ପ୍ରିୟ ପାଠକ, ଏପର୍ଯ୍ୟନ୍ତ ଇଂରାଜୀ ଶିଖିବା ପାଇଁ ଅନେକ କିଛି ତଥ୍ୟ ଦିଆଗଲାଣି। ବର୍ତ୍ତମାନ ଆମେ ବାର୍ତ୍ତାଳାପ ସମ୍ବନ୍ଧରେ ଆଲୋଚନା କରିବା। ପ୍ରତ୍ୟେକ ମଣିଷ ବାର୍ତ୍ତାଳାପ କରି ନିଜ ବନ୍ଧୁଙ୍କୁ ପ୍ରଭାବିତ କରିବାକୁ ଚାହେଁ। ଏହି ବାର୍ତ୍ତାଳାପ ପ୍ରଥମେ ଘରୁ ଆରମ୍ଭ କରିବା ଭଲ। ପ୍ରଥମେ ଘରେ ଇଂରାଜୀ କହିବାର ଅଭ୍ୟାସ କରି ପରେ ବିଦ୍ୟାଳୟରେ, କ୍ଲବରେ, ଖେଳ ପଡ଼ିଆରେ, ବନ୍ଧୁ ଗୃହରେ ଏହାକୁ ଅଭ୍ୟାସ କରିବା ଉଚିତ। ଆସନ୍ତୁ ବାର୍ତ୍ତାଳାପର କିଛି ବାକ୍ୟ ଅଭ୍ୟାସ କରିବା। ବିନୀତ ହୁଅ। Be courteous. ଆନନ୍ଦିତ ଏବଂ ପ୍ରସନ୍ନ ରୁହ। Be cheerful and good humoured. ସରଳ ହୁଅ। Be simple. କହିବା ପୂର୍ବରୁ ଚିନ୍ତା କର। Think before you speak. ଅନ୍ୟ ବ୍ୟକ୍ତିମାନଙ୍କୁ ସ୍ନେହ ଆଚରଣ ଦେଖାଅ। Be affectionate to others. ଭଦ୍ର ହୁଅ। Be noble. ମୃଦୁଭାଷୀ ହୁଅ। Be soft spoken. ଅହମ୍ବାଦୀ ହୁଅ ନାହିଁ। Don't be an egoist. ଜିଦ୍ କର ନାହିଁ। Don't be stubborn. ନିନ୍ଦୁକ ହୁଅ ନାହିଁ। Avoid backbiting. ବେଇମାନ ହୁଅ ନାହିଁ। Do not be dishonest. ଗୁଣୁଗୁଣୁ ହୁଅ ନାହିଁ। Do not mumble. କଥାକୁ ପରିଷ୍କାର କୁହ। Be clear in your speech. କଠିନ ଶବ୍ଦ ବ୍ୟବହାର କର ନାହିଁ। କଠିନ ଶବ୍ଦକୁ ସେତେବେଳେ ବ୍ୟବହାର କର ଯେତେବେଳେ ତାହାର କୌଣସି ବିକଳ୍ପ ନଥାଏ। Avoid difficult words. Use them only when necessary. ବ୍ୟକ୍ତିକୁ ଦେଖି ଶବ୍ଦ ବ୍ୟବହାର କର। Use your language understandable to the person concerned. ଅଯଥା ଶବ୍ଦ ପ୍ରୟୋଗ କର ନାହିଁ। Do not use superfluous words. ନିଜ ବିଷୟରେ ଅଧିକ କୁହ ନାହିଁ। Do not speak much about yourself. ଅନ୍ୟ ବ୍ୟକ୍ତିର କଥାକୁ ମନ ଦେଇ ଶୁଣ। Be a keen listener. ବନ୍ଧୁତାପୂର୍ଣ୍ଣ ବ୍ୟବହାର କର। Be friendly.